ହାଇ ଫ୍ରେଣ୍ଡସ୍, ଆଉ ଆଜି ମୁଁ ଫାଇନାଲି ଗାଁରୁ ଝାରସୁଗୁଡ଼ା ଯାଉଛି। ବ୍ୟାଗ୍ ପ୍ୟାକିଂ ହେଇସାରିଲାଣି। ବାବା ସାଖର ଆଣିଛନ୍ତି। ବାବା ରେଡ଼ି ହେଇସାରିଲାଣି, ଛାଡ଼ିବାକୁ ଯିବେ ମୋତେ ଆଜି। ଆଉ 3:30 ହେଇଛି, 5ଟାରେ ବସ୍ ଅଛି।
ଯା।
ଚୁଡ଼ା ରହୁଛି ନା?
ହଁ, ପୂଜା ଚୁଡ଼ା ମିଶେଇଦେଲି।
ଆଉ ଫାଇନାଲି ଭିଡ଼ିଓ ବନି ରୁହନ୍ତୁ ଆଉ ଦେଖନ୍ତୁ ଆଜି ମୁଁ କେମିତି ଯାଉଛି ଆଉ ଆଜିର ଯାତ୍ରା କେମିତି ରହୁଛି। ହଁ, ସେଇଟା ସରିନି ଆଉ ସେଇଟା ଆହୁରି ମଳା ମାସେ ଆଉ ପାଣି କିଛି ହେଲେ ନାହିଁ ମାନେ ଋଷିକୁଲ୍ୟା ନଦୀରେ। ଇଏ ହେଉଛି ଋଷିକୁଲ୍ୟା ନଦୀ, ପାଣି ପୁରା ଶୁଖିଯାଇଛି ଏବେ।
ବୁଲି ବୁଲି ଯିବା।
ହୁଁ।
କାଉଣ୍ଟରରେ ପଚାରିଲେ କହିଦେବ।
ହୁଁ, ଗଭର୍ଣ୍ଣମେଣ୍ଟ କାଉଣ୍ଟର କୋଉଟା କି?
ଏଇଟା ଗଭର୍ଣ୍ଣମେଣ୍ଟ ବସ୍ଟା ଏଇଠି।
କୋଉଟା? ଏଇଟା ନାଇଟ୍ ସରକାରଟା କମ୍ପଲସରିଟା। ଆଗକୁ ଚାଲ। ଇଏ ହେଉଛି ଆସ୍କା ବସଷ୍ଟାଣ୍ଡ। ଆଉ ବାବା ମୁଁ ଏବେ ଆସ୍କା ବସଷ୍ଟାଣ୍ଡ ପଳେଇ ଆସିଛୁ।
ବୁଲଉଛି ଯଦି କହୁନୁ।
ବସ୍ ଖୋଜା ହେଉଛି, କାରଣ ମୁଁ ଫାର୍ଷ୍ଟ ଟାଇମ୍, ଏଇଟା ସେକେଣ୍ଡ ଟାଇମ୍ ଅନଲାଇନ୍ରେ ଟିକେଟ୍ କାଟିଛି। ଆସ୍କା ଘରେ ବସ୍, ଏଇଟା ପ୍ରାଇଭେଟ୍ ବସ୍। ଆଗକୁ ଚାଲ। ଏପଟେ ପଳେଇ ଆସିଥିଲୁ। ଏପଟେ ପ୍ରାଇଭେଟ୍ ବସ୍ କାଉଣ୍ଟର ଏଠି ରହୁଛି, ଗଭର୍ଣ୍ଣମେଣ୍ଟ ବସ୍ ଅଲଗା ଜାଗାରେ ରହୁଛି। ବା ମୁଁ ଆଉ ଟିକେ ଆଗକୁ ଯାଉଛି ପୁଣି। ଏବେ ବସ୍ ଥିବ ସେଇଟା ଆଉ ଗଲା ଯେଇଠୁ ବାହାରିବ ବୋଧେ ଆଉ।
ହଉ, ଏଇଠି ବସଷ୍ଟାଣ୍ଡ ବୁଲିଦେଲେ।
ସାଙ୍ଗମାନେ, ଇଏ ହେଉଛି ବସ୍, ଯାହାକି ଅଶୋକ ଲେଲାଣ୍ଡ ORTC government bus, ଯାହାକି ରାଉରକେଲା ଯିବ। ମୁଁ ଆଉ ଝାରସୁଗୁଡ଼ା ଯିବି। ଆରେ ଆରେ ଆରେ, ଦେଖନ୍ତୁ, ଇଏ ହେଉଛି ଗଭର୍ଣ୍ଣମେଣ୍ଟ ORTC bus. ଆଉ ଏଥିରେ ଆଜି ଫାର୍ଷ୍ଟ ଟାଇମ୍ ଯାତ୍ରା କରିବି। ଲାଷ୍ଟ ଟାଇମ୍ ଆସିଥିଲି ଯେ ମୁଁ ନନ୍ ଏସି ଥିଲା, ଆଉ ଏସି ବସ୍ ଅଛି। ଏଥିରେ ପଙ୍ଖା ବି ସବୁ ସିଟ୍ ଗୋଟେ ଗୋଟେ ଅଛି, ପୁରା ପୁଷବ୍ୟାକ୍ ଅଛି, ଆରାମସେ ଜଣେ ବସି ଯାଇପାରିବ।
ବଇଲା କଣ ହବ?
ବସୁନ। ମଡ଼ି ଚାଷ ଭିତରୁ କର।
ଆଉ ନାହିଁ ଟିକେ। ଆଗକୁ ବସିଛି।
ଭିତରକୁ ଯାଅ, ପଛକୁ ଯାଅ, ହେବ ବାସ୍। ହଁ, ପୁରା କମ୍ଫର୍ଟେବଲ୍। ଆଉ ସିଟ୍ ବେଲ୍ଟ ବି ଅଛି, ସବୁ ସିଟ୍ ଅଛି ନା ସିଟ୍ ବେଲ୍ଟ?
ହୁଁ।
ସବୁ ସିଟ୍ ଅଛି। ଇଏ ଆମ ଗାଁ ପିଲା, ଇଏ ଆସ୍କାରେ ରହୁଛି। ଯଦି ବି ବସ୍ ଦରକାର କାହାକୁ ବି, ଆକୁ କଣ୍ଟାକ୍ଟ କରିଦେବେ, ବସ୍ର ଟିକେଟ୍ ରଖିଦେବ ଇଏ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲ୍ ମୁଁ ଏବେ ବସ୍ରେ ବସିଯାଇଛି। ବାବା ଅଛନ୍ତି ସେଠି, ବାବା ଏଠି ସବୁ ସେ ପିଲା ସବୁ କଥା ହେଉଛନ୍ତି। ବାବା କିଛି ସମୟ ପରେ ଯିବେ। ଆଉ ଛୁଟି ଟିକେ ଜଲ୍ଦି ସରିଗଲା, କିଛି ଜାଣି ହେଲାନି। ବହୁତ ଭଲ ଲାଗିଲା। ଆନିଭର୍ସରୀ ଡେ ବି ଆସିଗଲା। ଆଉ ଖାଲି ଏତିକି ଅଫସୋସ, ପାଖରେ କିଏ ନାହାନ୍ତି, ଏକା ଯିବାକୁ ପଡ଼ୁଛି ଏଥର ବି। ଲାଷ୍ଟ ଟାଇମ୍ ଦେଖିବା ଇଏ ହେଉଛି। ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ଏବେ ଆଗକୁ ଯାତ୍ରା କେମିତି ଯାଉଛି। ପୁଣି ବସ୍ରେ ଏବେ କିଏ ହିଁ ନାହାନ୍ତି, ବସ୍ ପୁରା ଖାଲି ଅଛି। ଆଉ ବସ୍ ପୁରା କମ୍ଫର୍ଟେବୁଲ୍, ଗଭର୍ଣ୍ଣମେଣ୍ଟ ବସ୍। ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଜଣେଇବି। ଏସି ସିଷ୍ଟମ୍ ଅଛି, ପାଖରେ ଫ୍ୟାନ୍ ଅଛି, ସବୁ ସିଷ୍ଟମ୍ ଅଛି।
2 hours later.
ଦେଖିପାରୁଥିବେ ସାଙ୍ଗମାନେ, ଏଠି ଲାଇଟ୍ ଟିକେ କମ୍ ଅଛି। ଏଠି ସ୍ୱଚ୍ଛତା ହିଁ ସେବା, ସ୍ୱଚ୍ଛତା ହିଁ ସ୍ୱଚ୍ଛତା ମୂଳଧାରା। କିନ୍ତୁ ଦେଖନ୍ତୁ, ଯେଉଁଠି ସ୍ୱଚ୍ଛତା ନୋଟିସ୍ ଅଛି ସେଇଠି ହିଁ ହେଉଛି। ଆଉ ଏଇଟା ହେଉଛି ଭଞ୍ଜନଗର ବସଷ୍ଟାଣ୍ଡ, ଯାହାକି ଭଞ୍ଜନଗର ବସଷ୍ଟାଣ୍ଡର ଏଇ ଅବସ୍ଥା। ତ ନୋଟିସ୍ ପରେ ବି ଲୋକମାନେ ଏତେ ଖରାପ କରୁଛନ୍ତି। ତ ଦୟାକରି ମୁଁ ଲୋକଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଆସୁଛନ୍ତି ଏଠିକି, ପ୍ଲିଜ୍ ଏମିତି କରନ୍ତୁ ନାହିଁ। ସାଇଡ଼୍ରେ ଅଛି ପରିଷ୍କାର, ଲୋକମାନେ କିନ୍ତୁ ସେଠି ନ କରିକି ବାହାରି କରୁଛନ୍ତି। ଆଉ ଏଠି ବସ୍ ଅଟକିଛି ଏନେ ଏବେ।
1 hour later.
ହଁ, ଟାଇମ୍ ଏବେ 10:20 ହେଇଛି। ଆଉ ଫାଇନାଲି ଏବେ ଗାଡ଼ି ରଖିଛି ଖାଇବା ପାଇଁ, ସ୍ୱାଦିଷ୍ଟ ହୋଟେଲ। ଚାଲନ୍ତୁ ଭିତରକୁ ଯିବା।
ଡିନର୍ ହେଉଛି। ଇଏ ହେଉଛି ଅଣ୍ଡା ତଡ଼କା ଆଉ ଇଏ ବଟର୍ ନାନ୍, ପିଆଜ। ତ ବହୁତ ଦିନ ପରେ ଏଇଟା ଖାଇବାକୁ ମିଳୁଛି। ଯେବେ ମୁଁ ବସ୍ ଯାଇଥାଏ, ନାନ୍ ଖାଇବାକୁ ମିଳିଥାଏ। ତ ଚାଲନ୍ତୁ, ବଟର୍ ନାନ୍, ଅଣ୍ଡା ତଡ଼କା ଖାଇବା, ଟେଷ୍ଟ କରିବା, ଟେଷ୍ଟ କେମିତି ଅଛି। ପ୍ରାୟ ଗାଡ଼ି ରଖିବେ ଦଶପଲ୍ଲାରେ, କିନ୍ତୁ ଲୋକେସନ୍ଟା ମୁଁ ଜାଣିପାରିଲିନି, ସେଥିପାଇଁ ପଚାରିଲିନି କାହାକୁ। ହୋଟେଲଟା ଭଲ ଅଛି ଦଶପଲ୍ଲା କିଛି ଦୂର ଭିତରେ ଭଲ ଖାଇବା ପାଇଁ ମିଳୁଛି। ଗାଡ଼ି ସବୁ ରଖିଥାଏ, ଖାଇଥାଏ। ଆଉ ବହୁତ ବଢ଼ିଆ ଟେଷ୍ଟି ଅଛି ଅଣ୍ଡା ତଡ଼କା, ନାନ୍। ଆଉ ନାନ୍ କୋଉମାନେ ଖାଇବା ପସନ୍ଦ କରନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏ ହୋଟେଲ ସ୍ୱାଦିଷ୍ଟ, ଯେଉଁଟାକି ପୁରୁଣା କଟକ ବୌଦ୍ଧ। ମୁଁ ବୌଦ୍ଧରେ ଖାଇ ବସିଥିଲି। ଆଉ ଇଏ ହେଉଛି ମୋ ଖାଇବା ବିଲ୍। ଆଜି ଫାର୍ଷ୍ଟ ଟାଇମ୍ ମୁଁ ତିନିଟା ନାନ୍ ଖାଇଦେଲି। ତା ନାନ୍ ବହୁତ ଟେଷ୍ଟି ଥିଲା ଆଉ ଅଣ୍ଡା ତଡ଼କା ବି ଖାଲି ହେଇଗଲାଣି। ତ ସାଙ୍ଗମାନେ, ଫାଇନାଲି ଖାଇକି ମଜା ଆସିଗଲା। ରାତି 2ଟାରେ ଝାରସୁଗୁଡ଼ା ଲାଗିବ। ଜଷ୍ଟ ଗୋଟେ ଜବରଦସ୍ତ ନିଦ ହେଇଗଲେ କାଲି ସକାଳେ ଡ୍ୟୁଟି ଯିବା ଟେନସନ୍ ହେବନି। ଆମେ ଯାଇ ପୁଣି ଡ୍ୟୁଟି ବି ଯିବାର ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ରାତି 4ଟା ହେଇଛି, ଯେଉଁଟାକି ଟାଇମ୍ ଥିଲା 2ଟାରେ। ବସ୍ ଡିଲେ କରିଦେଲା ଅଧଘଣ୍ଟା ଘଣ୍ଟାଟେ ପାଖାପାଖି। ଆଉ ଅଟୋ ଖୋଜିବା ଟାଇମ୍ ଲାଗିଲା, କାରଣ ଭାବିଥିଲି ମୁଁ ବସ୍ ଆମ ଛକରେ ଓହ୍ଲିବ, କିନ୍ତୁ ପ୍ରାଇଭେଟ୍ ବସ୍ ଡାଇରେକ୍ଟ ବାଇପାସ୍ ଆସିଥାଏ, ଯେଉଁଟାକି ମୋତେ ସୁବିଧା ହୁଏ। କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ ଯେଉଁଟାକି ବସଷ୍ଟାଣ୍ଡ ଦେଇ ଆସିଲା, ତ ମୋତେ ପୁଣି ଅଟୋ ଗୋଟେ ଦେଖିବାକୁ ପଡ଼ିଲା। ରାତିରେ ତ ଅଟୋ ମିଳିବା କେତେ କଷ୍ଟ ଜାଣିଛନ୍ତି ଆପଣମାନେ। ଆଉ ଯଦି ମିଳିଯାଏ, କେଉଁଟା ରେଟ୍ କରିବେ? ମାତ୍ର 2 କିଲୋମିଟର 200 ଟଙ୍କା ସେ କହୁଛି। ତ ତାକୁ ମନା କଲି। ନେକ୍ସଟ ଗୋଟେ ଅଟୋ ଆସିଲା, ସେ 100 ଟଙ୍କା କହିଲା, ତ ସେଇଟାରେ ଆସିଲି ମୁଁ ଏବେ ଫାଇନାଲି। ତ ଏହା ଥିଲା ଆଜିର ପୁରା ଭିଡ଼ିଓ। ଯେଉଁମାନେ ବି ଆମ ଭିଡ଼ିଓକୁ ନୂଆ ଆସିଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.